ସୁଭଦ୍ରା ସୁଅରେ ଏଣିକି ଆପଣମାନେ ଘରେ ବସିକି ଫାଇନାଲି ନିଜର ଷ୍ଟାଟସକୁ ଚେକ୍ କରିପାରିବେ। କେତେ ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଲିଷ୍ଟ ବା ମିଳିଲା ଆପଣଙ୍କର ଟଙ୍କା, OTP ବା ଆଧାର କାର୍ଡ଼ ନମ୍ବର ଦେଇ ଚେକ୍ କରିପାରିବେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, ଯାହାକି ଏନି ଟାଇମ୍ ଏଭ୍ରିଥିଙ୍ଗ 24 ଘଣ୍ଟା ପରେ ବି ଆପଣମାନେ ଏଠି ଚେକ୍ କରିପାରିବେ। ସେଥିପାଇଁ ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଆଟାଚ୍ ହେଇଥିବା ଦରକାର। ସେ ମୋବାଇଲ ନମ୍ବରଟି ଆପଣ ପାଖରେ ଥିବା ଦରକାର, ଯାହାକି OTP ସାହାଯ୍ୟରେ ଆପଣମାନେ ଘରେ ବସିକି ଦେଖିପାରିବେ। ତ ତୁରନ୍ତ ଆପଣମାନେ ନିଜର ଏବେ ଚେକ୍ କରିବା ପାଇଁ ଅଫିସିଆଲି ସାଇଟ୍ ଯାଆନ୍ତୁ। ସୁଭଦ୍ରା ଓଡ଼ିଶା gov.inକୁ ଗଲା ପରେ ଆପଣମାନଙ୍କ ସାମ୍ନାକୁ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ଦେଖନ୍ତୁ ଲେଖାଯାଇଛି ଆବେଦନକାରୀ ସ୍ଥିତି, ତାପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣମାନଙ୍କୁ ଆସିଯିବ ଆଧାର କାର୍ଡ଼ ନମ୍ବର ଦେବେ, ଆଧାର କାର୍ଡ଼ ନମ୍ବର ଦେବେ। ଦେନ୍ ଆପଣମାନେ ଦେଖନ୍ତୁ, ମୁଁ OTP ମାଧ୍ୟମରେ ଆଧାର କରି ପ୍ରମାଣିତ ସହିତ ନିଜକୁ ଏଠି ପ୍ରମାଣିତ ମୋର ସମ୍ମିଳିତ କରୁଛି। ଏବଂ ଏଠି ଆପଣ କ'ଣ କରିବେ? ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ତା ଡାଟା ସବୁ ଦେଖେଇବ, ଯେପର୍ଯ୍ୟନ୍ତ OTP ଆମେ ନ ଦେଇଛୁ। ବାସ୍, 4 ମିନିଟ୍ ଖଣ୍ଡେ ଅପେକ୍ଷା କରିବା। OTP ଆସିଯାଇଛି, ଦେଖନ୍ତୁ OTP ଆସିଯାଇଛି। ଏବେ ଆମେ OTP ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କରିସାରିଲା ପରେ ଏଇଠି ଦେଖନ୍ତୁ ସବୁ ଡିଟେଲ୍ସ ଏବେ ପଳେଇ ଆସିଛି। ଆପଣଙ୍କର ଏଠି ଆବେଦନକାରୀ ନାଁ ଆଉ ଜନ୍ମ ତାରିଖ, ଆବେଦନକାରୀଙ୍କ ନାମ, ଆଧାର ନାମ, ଆବେଦନ କେଉଁ ତାରିଖରେ ହେଇଥିଲା, ସବୁ ଡିଟେଲ୍ସ ମିଳିଯିବ। ଦେନ୍ ଆପଣଙ୍କର KYC complete ହେଇଛି, KYC ପ୍ରକାର ସ୍ୱୀକୃତି ପ୍ରାପ୍ତି ଏପ୍ରୁଭଲ୍, ପେମେଣ୍ଟ ସ୍ଥିତି ସକ୍ସେସଫୁଲ୍, ପୁରା ଡିଟେଲ୍ସ ଆପଣମାନେ ଘରେ ବସିକି ଆଣିକି ନିଜ ମୋବାଇଲରେ ହିଁ ଦେଖିପାରିବେ। ବାସ୍, କିଣିକି ଆଉ ଯିବାକୁ ପଡ଼ିବନି। ବହୁତ ସହଜରେ ଏବେ ବାହାର କରିଦେଇଛନ୍ତି, ଆଉ ଯିବାକୁ ପଡ଼ିବନି କିଣିକି। ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣମାନେ ମଧ୍ୟ କେମିତି ଚେକ୍ କରିପାରିବେ ତା ପ୍ରୋସେସ୍ ବି ଆପଣଙ୍କ ସାମ୍ନାରେ ଏବେ ରହିଛି। ତ ରହୁଛି, ବାଏ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ନେଇ।